ବୃନ୍ଦାବନେଶ୍ୱରୀ, ବିତିଲା ତ ଯାମିନୀ, ରାତି ପାହିଗଲା, ଦଗା ଦିଆ କୃଷ୍ଣଙ୍କର ଦେଖା ମିଳିଲା ନାହିଁ।
ନାହିଁ।
ରାଧା ମନ ବିରସରେ, କୃଷ୍ଣଙ୍କର ବିରହରେ ସଖୀକୁ କହୁଛନ୍ତି ନିଜର ମନର ବେଦନା, ମନର ଦୁଃଖ। କେତେ ଭାବନା କରିଥିଲି ଆଜି କୃଷ୍ଣଙ୍କ ସହିତ ମୋର ମିଳନ ହେବ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହି ଲାଗୋ। ଆସନ୍ତୁ ସେଇ ବନମାଳୀ ଦାସଙ୍କର ଗୋଟିଏ ଲେଖା ଶୁଣିବା। ରାଧା ସଖୀକୁ କହୁଛନ୍ତି, ଆଜି ରାତିରେ ସିନା କୃଷ୍ଣଙ୍କର ସହିତ ମୋର ପ୍ରୀତିଭାବ ହେବ ବୋଲି ଭାବନା କରିଥିଲି, କିନ୍ତୁ ସେ ପ୍ରୀତିଭାବ ମୋର ଦୂର ହେଇଗଲା, ଆଜି ଆଉ ସେ ପ୍ରୀତିଭାବ ହେଲା ନାହିଁ। ରାଧା କହୁଛନ୍ତି ସଖୀଙ୍କୁ,
ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନହି ଲାଗୋ, ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନହି ଲାଗୋ, ଆଗ ଦୂତୀ ଆଜ ରାତି। କାଳିଆ ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ ଗୋ, କାଳିଆ ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ, କରତି ହେ ଉଚି ଛାତି ଗୋ, କରତି ହେ ଉଚି ଛାତି, କରତି ହେ ଉଚି ଛାତି, ଧରତ୍ରୀରେ ସହିଲା ଗୋ, ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନହିଲା ଗୋ, ଆଗ ଦୂତୀ ଆଜ ରାତି। ସଜ କରି ମୁଁ ସୁପତି ଜାଳିଲି କର୍ପୂରବତୀ ଗୋ, ସଜ କରି ମୁଁ ସୁପତି ଜାଳିଲି କର୍ପୂରବତୀ, ରାତି ସାରା ଉଜାଗରେ ଗୋ, ରାତି ସାରା ଉଜାଗରେ, ରାତି ସାରା ଉଜାଗରେ ଦେଖ ନିଶି ପାହିଲା ଗୋ, ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗ ଦୂତୀ ଆଜ ରାତି।
ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି ଗୋ, ଗୀତେ କହେ ବନମାଳୀ ଏ ରସରେ ଭାଳି ଭାଳି, ବାନ୍ଧିଥିଲି ଫୁଲ ଗଭା ଗୋ, ବାନ୍ଧିଥିଲି ଫୁଲ ଗଭା, ବାନ୍ଧିଥିଲି ଫୁଲ ଗଭା, ବାସି ହୋଇ ରହିଲା ଗୋ। ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗ ଦୂତୀ ଆଜ ରାତି।
ରାଧା କହିଲେ, ସଖୀ, ଶ୍ୟାମ ପ୍ରୀତି ନୋହିଲା ଗୋ ଆଗୋ ଦୂତୀ ଆଜ ରାତି। ସଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ସାରା ଉଜାଗରେ ଦେଖ ନିଶି ପାହିଗଲା, ରାତି ପାହିଗଲା, ମୋର ଗୁନ୍ଥିବା ଫୁଲହାର ମଉଳିଗଲା, କିନ୍ତୁ ସେ ଦଗା ଦିଆ କୃଷ୍ଣଙ୍କର ଦେଖା ମିଳିଲା ନାହିଁ।
ନାହିଁ।
ସଖୀମାନେ ସମସ୍ତେ ବିଚାର କଲେ, ଆମେ କୃଷ୍ଣଙ୍କୁ ଦଣ୍ଡ ଦେବା।
ଦଣ୍ଡ ଦେବା।
କ'ଣ କରିବା?
କ'ଣ
ନା, ଆମେ ଗୋଟେ କଚେରୀ ତିଆରି କରିବା, ଏଇଠି କୃଷ୍ଣଙ୍କୁ ଡାକିବା, କୃଷ୍ଣଙ୍କୁ ଆମେ ଉପଯୁକ୍ତ ଦଣ୍ଡ ଦେବା। ସେ ଆମକୁ ସବୁବେଳେ ଏମିତି ଦଗା ଦଉଛନ୍ତି, ଏ ଦଗାଦାର କହ୍ନେଇକି ଆମେ ଛାଡ଼ିବା
ନାହିଁ।
ଏମନ୍ତ ବିଚାର କରିଣ ଅଷ୍ଟ ସଖୀ ସକଳ, ଏମନ୍ତ ବିଚାର କରିଣ
ଅଷ୍ଟ ସଖୀ ସକଳ,
ବୃନ୍ଦାବ ବୃଷଭାନୁ ସୁତା ହୋଇଲେ ଜର୍ଜ କଲେକ୍ଟର।
ବୃଷଭାନୁ ସୁତା ହୋଇଲେ ଜର୍ଜ କଲେକ୍ଟର। ହୋଇଲେ ଜର୍ଜ କଲେକ୍ଟର, ବୃଷଭାନୁ ସୁତା ହୋଇଲେ ଜର୍ଜ କଲେକ୍ଟର।
କଲେ ଚୁକ୍ତି ଭଙ୍ଗ କହ୍ନାଇ ସେହି ଦେ କଣ୍ଟ ଦେଇ, ଭାରତ ଆଇନ ବଳରେ ଆଣିବା ଯେ ଧରାଇ, ଭାରତ ଆଇନ ବଳରେ ଆଣିବା ଯେ ଧରାଇ। ସଖୀମାନେ ବିଚାର କଲେ, ଆମେ କୃଷ୍ଣଙ୍କୁ ଦଣ୍ଡ ଦେବା। କଲେ ଚୁକ୍ତି ଭଙ୍ଗ ଦଗାଦାର କହ୍ନାଇ, ଏ ଦଗାଦାର ଆମକୁ ଚୁକ୍ତି ଭଙ୍ଗ କଲେ। ଭାରତ ଆଇନ ବଳରେ ତାଙ୍କୁ ଆଣି ଆମେ ଦଣ୍ଡ ଦେବା। ହେଲେ ଯଦି ଦଣ୍ଡ ଦେବାକୁ ତ ଗୋଟେ କୋର୍ଟ ଦରକାର, କଚେରୀଟିଏ ଦରକାର।
ନିଶ୍ଚୟ।
ଆଚ୍ଛା, ଯଦି କଚେରୀ ହେବ, ଆମର ଏଠି ମାଜିଷ୍ଟ୍ରେଟ କିଏ ହେବ?
କିଏ?
ଜର୍ଜ କିଏ ହେବ? ସଖୀମାନେ କହିଲେ, କିଏ ହେବ ଆଉ, ଆମର ତ ବୃନ୍ଦାବନେଶ୍ୱରୀ ରାଧା ଅଛନ୍ତି, ସିଏ ଆମର ଜର୍ଜ କଲେକ୍ଟର ହେଇଯିବେ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଓକିଲ କିଏ ହବ?
କିଏ?
ଯଦି କୋର୍ଟ ହେଲେ ତ ଓକିଲ ଦରକାର, ପେସ୍କାର ଦରକାର, ନାଜର ଦରକାର, କୋର୍ଟ ପୋଲିସ ଦରକାର, ଏସବୁ କିଏ କ'ଣ ହେବେ? ଅଷ୍ଟସଖୀ ଭିତରେ ସବୁ ବାଣ୍ଟିଲେ। ଲଳିତା ପେସ୍କାର ହୋଇଲେ ଶ୍ରୀମତୀଙ୍କ ପାଶରେ, ଲଳିତା ପେସ୍କାର ହୋଇଲେ ଶ୍ରୀମତୀଙ୍କ ପାଶରେ, ଓକିଲ ପଦରେ ବିଶାଖା ଉଭା ବୀର ବେଶରେ, ମେଘମାଳା ସଖୀ ଲେଖିଲେ ପିଟିସନ ଦାରୋଗା ତୁଙ୍ଗ ବିଦ୍ୟା ହୋଇ ବୋଲାଇଲେ ପୋଲିସ।
ଦାରୋଗା
ଦାରୋଗା ତୁଙ୍ଗ ବିଦ୍ୟା
ବୋଲାଇଲେ ପୋଲିସ।
ହେଲେ କିଏ କ'ଣ ପଦବୀରେ ରହିବା ଚିନ୍ତା କଲେ।
ହଁ।
ଲଳିତା ହେଲେ ପେସ୍କାର ହେଇକି ରାଧାଙ୍କ ବାସ୍କରେ ପାଖରେ ରହିଲେ, ଓକିଲ ପଦରେ ରହିଲେ ବିଶାଖା, ମେଘମାଳା ସଖୀ ପିଟିସନ ଲେଖିବା ପାଇଁ ରହିଲେ, ଆଉ ତୁଙ୍ଗବିଦ୍ୟା ଦାରଗା ଯିଏକି କୋର୍ଟ ପୋଲିସ ହେଇକି ରହିଲେ।
ହଁ ହଁ। ହଁ।
କାମ କଳା ସଖୀ ଆସିଲେ ହୋଇ କୋର୍ଟ ନାଜର, ଇନ୍ଦୁରେଖା ବନ୍ଧୁ ଆସିଲେ କରାଇବେ ହାଜର। ଦୂତୀ ଦେବୀ ସମନ ଘେନି ଗଲେ ଗୋପପୁରକୁ, ଯମୁନା କୂଳରେ ଭେଟିଲେ ବୃନ୍ଦାବନ ଚନ୍ଦ୍ରଙ୍କୁ।
ଯମୁନା କୂଳରେ ଭେଟିଲେ ବୃନ୍ଦାବନ ଚନ୍ଦ୍ରକୁ। ଯମୁନା କୂଳରେ ଭେଟିଲେ ବୃନ୍ଦାବନ ଚନ୍ଦ୍ରକୁ। ଯମୁନା କୂଳରେ ଭେଟିଲେ ବୃନ୍ଦାବନ ଚନ୍ଦ୍ରକୁ।
କୋର୍ଟ ସବୁ ବିଭାଗ ବଣ୍ଟା ହେଇଗଲା। ଦୂତୀ ଦେବୀ ସମନ ଧରି କାମକଳା ହେଲେ କୋର୍ଟରେ ନାଜର, ଇନ୍ଦୁରେଖା କୃଷ୍ଣଙ୍କୁ ଭେଟ କରାଇବା ପାଇଁ ରହିଲେ, ଦୂତୀ ଦେବୀ ପିଅନ ହେଇକିରି ସମନ ଧରି କୃଷ୍ଣଙ୍କ ପାଖରେ ଚଳିଲେ। ଯିବା ସମୟରେ ଦୂତୀ ଦେବୀ ଶ୍ରୀକୃଷ୍ଣ ଗୋପପୁର ଯମୁନା କୂଳରେ ଅଛନ୍ତି, ରାଧା ଯାଇକରି ଦୂତୀଙ୍କୁ ଭେଟୁଛନ୍ତି। ଦୂତୀ ଦେବୀ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ତୁମ୍ଭେ କାଲି କଣ୍ଟ ଦେଇ ତମେ ଚୁକ୍ତି ଭଙ୍ଗ କରିଛ, ଏଣୁ ତୁମ୍ଭ ନାମରେ କେସ୍ ହେଇଛି, ଗୋଟେ କୋର୍ଟ ତିଆରି ହେଇଛି, ତୁମେ ଆସନ୍ତାକାଲି ସେ କୋର୍ଟରେ ହାଜର ହେବାକୁ ପଡ଼ିବ। ମନମୋହନ ହେ ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ ଚୁକ୍ତି ଭଙ୍ଗ ଅପମାନ, ମନ
ମୋହନ ହେ।
ଅଷ୍ଟ ସଖୀ ମିଳି ଗଢ଼ିଛୁ କଚେରୀ,
ଅଷ୍ଟ ସଖୀ ମିଳି ଗଢ଼ିଛୁ କଚେରୀ,
ଆସିଛି ମୁହିଁ ପିଅନ।
ମନ ମୋହନ ହେ ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ। ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
ହେ ଶ୍ରୀକୃଷ୍ଣ, କାଲି ତୁମେ କଣ୍ଟ ଦେଇ ଚୁକ୍ତି ଭଙ୍ଗ କରିଛ, ତେଣୁକରି ଅଷ୍ଟସଖୀ ମିଳି ଗଢ଼ିଛୁ କଚେରୀ। ତୁମେ ଯେଉଁ ଚୁକ୍ତି କରିଛ, କଣ୍ଟ ଦେଇ ଅଷ୍ଟ ସଖୀ ଛଟପଟ କରିଅଛ ଆହେ ଲମ୍ପଟି କୃଷ୍ଣ। କଣ୍ଟ ଦେଇ ଅଷ୍ଟ ସଖୀ ଛଟପଟ
କରିଅଛ
ଆହେ ଲମ୍ପଟି
କୃଷ୍ଣ।
ରାଧିକା ଆମ୍ଭର ଜର୍ଜ କଲେକ୍ଟର ମୋହର ଭାଗ ପିଅନ।
ମନ ମୋହନ ହେ ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ। ମୋହନ ହେ ଚୁକ୍ତି ଭଙ୍ଗ ଅପମାନ, ମନ ମୋହନ ହେ।
କହିଲେ, ହେ ଶ୍ରୀକୃଷ୍ଣ, ତୁମେ ଯେଉଁ କଣ୍ଟ ଦେଇ ଆମ ଅଷ୍ଟସଖୀକି ଛଟପଟ କରିଛ, ତୁମକୁ ଦଣ୍ଡ ଦେବା ପାଇଁ ଆମେ ବୃନ୍ଦାବନରେ ଗୋଟେ କଚେରୀ ତିଆରି କରିଛୁ, ନିର୍ମାଣ କରିଛୁ।
ଆଚ୍ଛା,
ବୃନ୍ଦାବନେଶ୍ୱରୀ ରାଧା ହେଉଛନ୍ତି ଜର୍ଜ କଲେକ୍ଟର ଆମର। ଲଳିତା ପେସ୍କାର ବିଶାଖା ଓକିଲ ଲଳିତା
ପେସ୍କାର, ବିଶାଖା ଓକିଲ,
ଆଉ ସବୁ ଆନ ଆନ। ସାତ ଗୋଟି ଦଫା ଲେଖି କରି ସଫା, ସାତ ଗୋଟି ଦଫା ଲେଖି କରି ସଫା, ନାଜର ଦେଲେ ପ୍ରମାଣ।
ମନମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ। ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ।
ହେ ଶ୍ରୀକୃଷ୍ଣ, ତୁମ ନାଁରେ ସାତ ଗୋଟି ଦଫାରେ କେସ୍ ହେଇଛି। କାଲି ଦିବା 10 ଘଣ୍ଟାରେ ପ୍ରବେଶ, କାଲି ଦିବା 10
ଘଣ୍ଟାରେ ପ୍ରବେଶ
ହୋଇବନି କୁଞ୍ଜବନ, ନହେଲେ ହାଜର କରିବେ ନାଜର,
ନହେଲେ ହାଜର କରିବେ ନାଜର,
ୱାରେଣ୍ଟ ତୁମ୍ଭରି ନାମ।
ମନମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ। ମାନ ମନମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ।
ଏତେ କହି ଦୂତୀ ସମନ ଲଗାନ୍ତି, ଏତେ
କହି ଦୂତୀ ସମନ ଲଗାନ୍ତି,
କାତର ହୋଇ ମୋହନ କରିଲେ ସାଇନ ରସିକ ରତନ, କରିଲେ ସାଇନ ରସିକ ରତନ, ଦେଖି ଭାରତ ଆଇନ।
ମନମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ। ମନମୋହନ ହେ, ଚୁକ୍ତି ଭଙ୍ଗ ଅପମାନ, ମନମୋହନ ହେ।
ହେ ଶ୍ରୀକୃଷ୍ଣ, କାଲି ଦିବା 10 ଘଣ୍ଟାରେ ପ୍ରବେଶ ହେବ, ନହେଲେ ତୁମ ନାଁରେ ୱାରେଣ୍ଟ ହେବ। ଏତିକି କହି ଦୂତୀ କ'ଣ କଲେ? ସମନ ଦେଲେ। ସମନ ସ୍ୱାକ୍ଷର କରିକି ଶ୍ରୀକୃଷ୍ଣ ରଖିଲେ। ରାତି ପାହିଲା, ରାତି ପାହିଲା। ତା ପରଦିନ କୋର୍ଟରେ ହାଜର ହେଇଗଲେ। ପଚାରିଲେ, ମୋର କ'ଣ ଦୋଷ ଅଛି? କ'ଣ କ'ଣ ସାତଟି ଦୋଷ ମୋତେ କୁହନ୍ତୁ। ଗୋଟି ଗୋଟି କରି ସଖୀମାନେ କହୁଛନ୍ତି।
ଆଚ୍ଛା, କ'ଣ?
ରାଧା ଅଛନ୍ତି ଜର୍ଜ, ସେଠି ଯିଏକି ନାଜର ହେଉଛନ୍ତି କାମକଳା। ଗୋଟି ଗୋଟି କରି ଦୋଷ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି।
ଆଚ୍ଛା।
ନାଜର ଖାନାରେ ଯାଇ ହାଜର କଳା କହ୍ନାଇ, ନଜର ବନ୍ଦୀରେ ରହି କହିଲେ ତାଙ୍କୁ କେଉଁ କେଉଁ ଦଫା ଦୋଷ, ସଫାରେ କର ପ୍ରକାଶ, ଶୁଣିଲେ ସଂଶୟ ନାଶ ଯିବି କାରାକୁ। କାମ କଳା ଦେଲେ ବୁଝାଇ, ପୁତନା ବଧ 302 ଅଟଇ।
କାମ କଳା ଦେଲେ ବୁଝାଇ, କି ନିଶା ଦଫା।
ଶ୍ରୀକୃଷ୍ଣ ପଚାରିଲେ, ମୋର ଦୋଷ କ'ଣ ମୋତେ କୁହ, ଗୋଟି ଗୋଟି କରି କୁହ।
ଆଚ୍ଛା।
କାମକଳା କହିଲେ, ହେ ଶ୍ରୀକୃଷ୍ଣ, ପ୍ରଥମେ ଦୋଷୀ ହେଉଛ ତମେ, ମର୍ଡର କେସ୍ କରିଛ, ତମେ ମର୍ଡର କରିଛ। ପ୍ରଥମରେ 302 ଦଫାରେ ତୁମକୁ କେସ୍ କରାଯାଇଛି। ପ୍ରଥମେ ତୁମେ ପୁତନାକୁ ମାରିଛ, ଏଣୁକରି ତୁମ ନାଁରେ ମର୍ଡର କେସ୍ ହେଇଛି।
ଦୋଷୀ।
ପ୍ରଥମ ଦଫା ହେଉଛି 302।
ହଁ।
ଆଚ୍ଛା, ଦ୍ୱିତୀୟ ଦଫାଟି କ'ଣ?
କ'ଣ?
ଦ୍ୱିତୀୟ ଗୋପପୁରରେ ସମସ୍ତ ଗୋପାଳ ଘରେ ଲବଣୀ ଖାଇ ମିଥ୍ୟାରେ ମାର୍ଜାର ନାମେ।
ମାଜାରେ ନାମେ।
ବେଆଇନରେ ପ୍ରବେଶ 448।
40।
ତୃତୀୟ ମୋହନ ବଂଶୀ ବଜାଇ ବନେ ନାରୀଙ୍କୁ କରିଛ ବିବ୍ରତ। 309 ଦଫା ହେ ନନ୍ଦ ସୁତ ନାରୀ।
300 ହେ ନନ୍ଦ ସୁତ।
ହେ ଶ୍ରୀକୃଷ୍ଣ, ଦ୍ୱିତୀୟ ଦୋଷ ହେଉଛି ତୁମେ କ'ଣ କରିଛ? ଘରେ ଘରେ ପଶି ଲବଣୀ ଚୋରି କରିଛ।
ଆଚ୍ଛା।
ତେଣୁକରି 448 ଦଫାରେ ତୁମେ ଦୋଷୀ ହେଇଛ। ତୃତୀୟ ଦୋଷ, ମୋହନ ବଂଶୀ ବଜାଇ ତୁମେ ଗୋପୀମାନଙ୍କୁ ବିବ୍ରତ କରିଛ, ତାଙ୍କର ଇଜ୍ଜତକୁ ତୁମେ ହରଣ କରିଛ।
ହଁ ହଁ।
ଚତୁର୍ଥ ଦୋଷ କ'ଣ କହୁଛି ଶୁଣ। ଚତୁର୍ଥେ ଯମୁନା କୂଳେ ଯୁବତୀଙ୍କ ସ୍ନାନ ବେଳେ ଲୁଚି ରହି କରିଅଛ ବସନ।
ବେଳେ ସନ ତୋରି।
379 ଦଫାରେ ହୋଇଛ ଦୋଷୀ। ଚୁକ୍ତି ଭଙ୍ଗ ମିଥ୍ୟାବାଦୀ ହୋଇଛ ହରି। 40 ଦଫାରେ ମୋହନ ମିଥ୍ୟାବାଦୀ ଚୁକ୍ତି ଭଙ୍ଗ ହେଲା ପଞ୍ଚମ।
400 ଦଫାରେ ମୋହନ ଚୁକ୍ତି ଭଙ୍ଗ ଇତ୍ୟାଦି ହେଲ ଆପଣ।
ହେ ଶ୍ରୀକୃଷ୍ଣ, ଚତୁର୍ଥ ଦୋଷ କ'ଣ ତୁମର?
ଆଚ୍ଛା।
ବୃନ୍ଦାବନର ଗୋପୀମା ଯେତେବେଳେ କି ଗୋପପୁରର ଗୋପୀମାନେ ଯମୁନାରେ ସ୍ନାନ କରିବା ସମୟରେ ଲୁଚି ରହି ସେମାନଙ୍କର ତୁମେ ବସ୍ତ୍ର ହରଣ କରିଛ।
ଆଚ୍ଛା।
ତେଣୁକରି 379 ଦଫାରେ ତୁମେ ଦୋଷୀ ହେଇଛ। ପଞ୍ଚମ ଦୋଷ ତୁମେ କ'ଣ କରିଛ?
କ'ଣ?
ନା, ତୁମେ ଚୁକ୍ତି ଭଙ୍ଗ କରି ଆସିବା ପାଇଁ କଣ୍ଟ ଦେଲ, କିନ୍ତୁ ତୁମେ ଆସିଲ ନାହିଁ, ତୁମେ ହେଲ ମିଥ୍ୟାବାଦୀ।
ହଁ ହଁ।
ଏଣୁକରି ତୁମକୁ 40 ଦଫାରେ ଦୋଷୀ କରାଯାଇଛି। ଏଇଟା ହେଲା ପଞ୍ଚମ ଦୋଷ। ଷଷ୍ଠ ଦୋଷ କ'ଣ କହୁଛି ଶୁଣ।
କ'ଣ?
ଷଷ୍ଠେ କାଳିନ୍ଦୀରେ ପଶି କାଳିୟ ନାଗ ବିନାଶୀ ପଦ୍ମବନ ଜାତୀୟ ସମ୍ପତ୍ତିକୁ ଦଳି 323ରେ ଦୋଷୀ ହୋଇଛ ସେଠାରେ।
ସି
ଗୋପପୁରେ ଘରେ ଘରେ ଲଗାଇ କଡ଼ି ନିଦ୍ରା ଆହାରରେ ବ୍ୟାଘାତ। 424 ଧାରା ହେ ନନ୍ଦ ସୁତ।
ବ୍ୟାଘାତ 400
ଷଷ୍ଠ ଦଫାରେ ତୁମେ କ'ଣ କରିଛ ନା କାଳିନ୍ଦୀରେ ପଶି କାଳିୟ ନାଗକୁ ତୁମେ ଦଳନ କରିଛ।
ହଁ।
ପୁଣି ପଦ୍ମବନ ଜାତୀୟ ସମ୍ପତ୍ତିକୁ ତୁମେ ନଷ୍ଟ କରିଛ। ତେଣୁକରି 323 ଦଫାରେ ତୁମେ ଦୋଷୀ ହେଉଛ। ପୁଣି ସପ୍ତମ ଦୋଷ କ'ଣ?
କ'ଣ?
ନା ଗୋପପୁରରେ ଘରେ ଘରେ ତୁମେ କଳି ଲଗେଇଛ, ଏଣୁକରି ତୁମେ 424 ଦଫାରେ ଦୋଷୀ ହେଇଛ। ଏହିପରି 7ଟି ଦଶା ଲାଗିଛି। ତୁମେ ବର୍ତ୍ତମାନ ବନ୍ଦୀ ହେଇକରି ଆମ ପାଖରେ ରହିବ, ତୁମେ ଆଉ ଯାଇପାରିବନି। ଯଦି ତୁମେ ଯିବାକୁ ଅଛି ତାହେଲେ ତୁମେ କିଛି ଅଳଙ୍କାର ଜାମିନ ଦେବ, ଜାମିନଦାର ଡାକ, କିଏ ଜଣେ ଜାମିନ ହେଲେ ତୁମେ ଆମ ପାଖରୁ ଯାଇପାରିବ, ନହେଲେ ଯାଇପାରିବ ନାହିଁ।
ନାହିଁ।
ଶ୍ରୀକୃଷ୍ଣ ବିଚାର କଲେ, କରିବି କ'ଣ, ମୁଁ ତ ଯିବାକୁ ପଡ଼ିବ, ଯଦି ଏଠି ବନ୍ଦୀ ହେଇକି ରହିଛି ମୁକ୍ତି ହେବି କିପରି?
କିପରି?
ଯାହେଲେ ମୁଁ ଜାମିନ ଦେବାକୁ ପଡ଼ିବ।
ହଁ।
ସଖୀମାନେ କହିଲେ, ହେ ଶ୍ରୀକୃଷ୍ଣ, ତୁମର ସମାନ ଯେତିକି ହେବା କଥା, ତୁମ ସମାସ୍କନ୍ଦ ଯଦି ଧନ ଅଳଙ୍କାର ଆମକୁ ଦେବ ଜାମିନ, ତାହେଲେ ତୁମେ ଏଇଠୁ ମୁକୁଳିକିରି ଯାଇପାରିବ। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ସୁଦାମାଙ୍କୁ ଡାକିଲେ, କହିଲେ, ହେ ସଖା ସୁଦାମା, ଆଜି ତୁମେ ମୋ ପାଇଁ ଜାମିନଦାର ହେବ। କୃଷ୍ଣଙ୍କ କଥାରେ ସୁଦାମା ଆସିଲେ, ସିଏ ତ ତୁମେ ମୋର ପରମ ସଖା ବାଲ୍ୟବନ୍ଧୁ, ହେ ସୁଦାମା, ତୁମେ ଆଜି ମୋ ପାଇଁ ଜାମିନଦାର ହେବ। ଆଜି ସୁଦାମା ଆସିଲେ ଜାମିନଦାର ହେବାକୁ।
ହଁ ହଁ।
ଶ୍ରୀକୃଷ୍ଣ କଲେ କ'ଣ?
କ'ଣ କଲେ?
ଯିବାକୁ ତ ପଡ଼ିବ ଯାହା ହେଲେ ମଧ୍ୟ।
ହଁ।
ନା ନାହିଁ?
ହଁ।
ଆହେ ସାତ ଦଫାରେ ଦୋଷୀ ହୋଇ ମୋହନ, ସାତ ଦଫାରେ ଦୋଷୀ ହୋଇ ମୋହନ, ବଂଶୀ ଅଳଙ୍କାର ହେ ବନ୍ଧା ଦେଇଣ। ଗଳାରୁ କ'ଣ କଲେ? ଅଳଙ୍କାର ବାହାର କଲେ, ବଂଶୀ ବାହାର କଲେ, କହିଲେ, ହେ ସଖୀମାନେ, ମୋର ଏ ଅଳଙ୍କାରକୁ ତୁମେ ରଖ ଜାମିନ, ଏ ଧନକୁ ମୋର ରଖ, ତୁମେ ମୋ ବଂଶୀ ଆଉ ଅଳଙ୍କାର ତୁମେ ଜାମିନ ସ୍ୱରୂପ ରଖ। ଆଜ୍ଞା, ସାତ ଦଫାରେ ଦୋଷୀ ହୋଇ ମୋହନ, ବଂଶୀ ଅଳଙ୍କାର ବନ୍ଧା ଦେଇ ତତ୍କ୍ଷଣ, ସୁଦାମ ହାଲେ ଦେଖ ଜାମିନଦାର, ମୁକୁଳି କୃଷ୍ଣ ଦେଖ ଗଲେ ସେଠାର। ପୌର୍ଣ୍ଣମାସୀ ଆଇ ପାଶେ ପ୍ରବେଶ ହେଲେ, ପୌର୍ଣ୍ଣମାସୀ ଆଇ କି ସକଳ କହିଲେ। କୃଷ୍ଣ ଯାଇକରି ବିଚାର କଲେ, କାହାକୁ କହିବି? ଏ ସଖୀମାନେ ତ ସମସ୍ତେ ମୋର ତ ଶତ୍ରୁତ ହେଇଗଲେ, କେହି ମୋର ତ ସପକ୍ଷରେ ନାହାନ୍ତି, ମୁଁ କାହାକୁ ମୋର ଦୁଃଖ କହିବି? କିଏ ମୋତେ ଏ ଆଜି ଅପରାଧରୁ ମୋତେ ମୁକ୍ତ କରିବ? ଜଣେ ଥିଲେ ଯିଏ ପୌର୍ଣ୍ଣମାସୀ ବୁଢ଼ୀ, ଭାରି ଚତୁରୀ, ଯାଇକିରି ପୌର୍ଣ୍ଣମାସୀ ଆଈଙ୍କ ପାଖରେ ପହଞ୍ଚିଗଲେ କୃଷ୍ଣ। କହିଲେ, ହେ ଆଈ,
କଣ ହେଲା ରେ ବାପ ମୋହନ?
ହେ ଆଈ, ଆଜି ମୋର ମହତ ସାରିଦେଲେ ଗୋପର ମାଇ। କୃଷ୍ଣ କହନ୍ତି ଆଜ୍ଞା, ଅପମାନିତ ହୋଇ କଳା କହ୍ନାଇ ପୌର୍ଣ୍ଣମାସୀ ପାଖେ ପହଞ୍ଚିଲେ ଯାଇ, ଅଷ୍ଟ ସଖୀ ଦେଖ ହେ କରି କଚେରୀ, ଆଉ ସାତ ଦଫା କରିଛନ୍ତି ନାମେ ମୋହରି। କୃଷ୍ଣ କହିଲେ, ହେ ଆଈ, ସଖୀମାନେ ଗୋଟେ କଚେରୀ ତିଆରି କରିଛନ୍ତି, ଆଉ ମୋ ନାଁରେ ସାତ ଦଫାରେ ଗୋଟିଏ ଭାରତ ଆଇନ ବଳରେ ମୋତେ ଦୋଷୀ କରିଛନ୍ତି, ଏଣୁକରି ଆଉ ମୋର ତ କେହି ମୋ ସପକ୍ଷରେ କହିବା ପାଇଁ ନାହିଁ, ତୁମେ ହିଁ କେବଳ ମୋର ନିଜର, ତୁମେ ହିଁ ମୋତେ ଏଥିରୁ ସାହାଯ୍ୟ କରିବ।
ହଉ ମୋହନ, ତମେ ଚିନ୍ତା କରନା ମନରେ, ମୁଁ ଯାଉଛି ତମ ଥିଲେ ନିଶ୍ଚୟ ଲଢ଼ିବି। ମୁଁ କାଲି ସକାଳୁ ଯିବା କୋର୍ଟକୁ, ହେଲା?
ଆଚ୍ଛା, ପୌର୍ଣ୍ଣମାସୀ ପଚାରିଲେ, କିଏ କ'ଣ ହେଇଛି, କେମିତି କଚେରୀଟା ହେଇଛି? କୃଷ୍ଣ କହିଲେ, ରାଧା ହେଇଛନ୍ତି କଲେକ୍ଟର, ଆଉ ପେସ୍କାର ହେଉଛନ୍ତି ଲଳିତା, ବିଶାଖା ହେଉଛନ୍ତି ଓକିଲ, ଏସବୁ ବିଭିନ୍ନ ପଦବୀରେ ରହିଛନ୍ତି। ମୋତେ ଜାମିନ ଦେଇ ମୋତେ ନୋଟିସ୍ ଦେଇଛନ୍ତି, ଯଦି ମୁଁ ଅଳଙ୍କାର ଜାମିନ ଦେଇକରି ବର୍ତ୍ତମାନ ଆସିଛି, ତମେ ହିଁ ମୋତେ ସାହାଯ୍ୟ କରିବ। ପୌର୍ଣ୍ଣମାସୀ କହିଲେ, ହେ ନଟବର, ପୌର୍ଣ୍ଣମାସୀ କହିଲେ, ହେ ନଟବର, ତୁମ ପାଇଁ ମୁଁ ହୋଇ ବିଜେ ଓକିଲ, ବିଜେ ଓକିଲ।
ତୁମ ପାଇଁ ମୁଁ ଯେ ହୋଇ ବିଜେ ଓକିଲ ହେ, ବିଜେ ଓକିଲ।
ତୁମେ ଚିନ୍ତା କର ନା ମୋହନ, ହେ ନଟବର।
ମୋହନ, ତୋର ମୁଁ ସବୁ ଦୁଃଖରେ ଦୁଃଖରେ ମୋହନ।
ମୁଁ ତମ ପାଇଁ ଓକିଲ ହେବି, ତମେ ଚିନ୍ତା କରନ। 424 ଧାରା ଅପିଲ ଲେଖି, 424 ଧାରା ଅପିଲ ଲେଖି, ତୁମକୁ ନିଶ୍ଚୟ କରାଇବି ନିର୍ଦ୍ଦୋଷୀ।
424 ଧାରା ଅପିଲ ଦେଖି ତୁମକୁ ନିଶ୍ଚୟ ଇବି ମୁଖଟି।
ପୌର୍ଣ୍ଣମାସୀ କହିଲେ, 424 ଧାରାରେ ଅପିଲ ଲେଖି ତମକୁ ମୁଁ ନିର୍ଦ୍ଦୋଷୀ କରାଇବି। ଆସନ୍ତାକାଲି କୋର୍ଟରେ ହେବ ହାଜର, ଆସନ୍ତାକାଲି କୋର୍ଟରେ ହେବ ହାଜର। ଶୁଣି ପୁରକୁ ଚଳିଲେ ମୁରଲୀଧର। ସେ ସମୟରେ ପୌର୍ଣ୍ଣମାସୀ କହିଲେ ଯେ ତୁମେ ଚିନ୍ତା କରନ,
ଚିନ୍ତା କରନ ରେ ବାପା ମୋହନ,
କାଲି କୋର୍ଟରେ ହାଜର ହେବ, ମୁଁ ତମ ପାଇଁ ଓକିଲ ହେଇକି ତୁମକୁ ନିର୍ଦ୍ଦୋଷରେ ମୁକ୍ତି କରାଇବି।
ତମ ପାଇଁ ମୁଁ ନିଜେ ଓକିଲ ହେବି।
ରାତି ପାହିଲା, କୋର୍ଟରେ ହାଜର ହେଇଗଲେ। ସେପଟୁ ଆସିଲେ କୃଷ୍ଣ ଆଉ ପୌର୍ଣ୍ଣମାସୀ ଆସିଲେ, ଏପଟୁ ରାଧା ଅଛନ୍ତି ଜର୍ଜ, ସଖୀମାନେ ସମସ୍ତେ ନିଜ ନିଜ ପଦବୀରେ ରହିଲେ। ପଚାରିଲେ, ପୌର୍ଣ୍ଣମାସୀ ପଚାରିଲେ, ଗୋ ସଖୀମାନେ, ହେ ଜର୍ଜ ସାହେବ, ତୁମେ କ'ଣ ମୋହନଙ୍କୁ କାହିଁକି ଦୋଷୀ କରିଛ?
ଏ ସଖୀମାନେ, ମୋହନକୁ କାହିଁକି ଦୋଷୀ କରିଛ?
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ସୁଧା ଛଣା ପଣା ଅମୃତ ଏ ରସ।
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ,
ଏ
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ସାତ ଦଫା ଲେଖିଲେ କୋର୍ଟ ନାଜର, ପ୍ରଥମ ଦଫା 302 ମର୍ଡର। ସାତ ଦଫା ଲେଖିଲେ କୋର୍ଟ ନାଜର, ପ୍ରଥମ ଦଫା 302 ମର୍ଡର। ସଖୀମାନେ କହିଲେ, କୃଷ୍ଣ ହେଉଛନ୍ତି ପ୍ରଥମ ଦୋଷୀ, 302 ଦଫାରେ ସେ ଦୋଷୀ ହେଇଛନ୍ତି।
କଣ କରିଛନ୍ତି?
ନା ମର୍ଡର କରିଛନ୍ତି, ମର୍ଡର କେସ୍।
ମର୍ଡର କେସ୍, କାହାକୁ ମାରିଛନ୍ତି?
ପୁତନାକୁ ମାରିଛି। ଏ କୃଷ୍ଣ ପୁତନାକୁ ମାରିଛି, ଏଣୁ କରି ଏ ପ୍ରଥମ ଦୋଷ ହେଉଛି ଆର 302 ଦଫା। ପୌର୍ଣ୍ଣମାସୀ କହିଲେ, ତାହେଲେ ପୌର୍ଣ୍ଣମାସୀ କହୁଛନ୍ତି ଯେ ଶ୍ରୀକୃଷ୍ଣ ପ୍ରଥମ ଦୋଷୀ ହେଉଛି 302 ଦଫା ମର୍ଡର କେସ୍।
ମର୍ଡର କେସ୍ କରିଛନ୍ତି।
ତୁମେ କହୁଛ ପୁତନାକୁ ମାରିଛି?
ନା ନା।
ସାତ ଦଫା ଲେଖିଲେ କୋର୍ଟ ନାଜର, 302 ଦଫା କୋର୍ଟ, 302 ଦଫା
ଅଟେ ମର୍ଡର।
ଆପେ ମଲା ଅସୁରୀ ବିଷ ଭରି ସ୍ତନର, 5 ଦିନର ପିଲା ମାରିବା ଚମତ୍କାର, ଏକଥା ହେଉନାହିଁ ବିଶ୍ୱାସ।
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ପୌର୍ଣ୍ଣମାସୀ କହିଲେ, ହେ ସଖୀମାନେ, ତୁମେ କହୁଛ କୃଷ୍ଣ ପୁତନାକୁ ମାରିଛି।
ଏ ସଖୀମାନେ, ମାରିଛି, କିଏ ସତ କରିବ ଏ କଥା?
ଇଏ ଅସମ୍ଭବ କଥା।
ତମେ କହିବ ସାମାନ୍ୟ ଗୋଟେ ପିମ୍ପୁଡ଼ି ପାହାଡ଼ ଭରିଛି ବୋଲେ କିଏ ସତ କରିବ? ନ ଦେଖିବା ଲୋକ ଦେଖ ନା କଇଁଚ କାଟିଛି ବେକ। ନାଇଁ ଲୋ, ଇଏ 5 ବର୍ଷର ପିଲା, 5 ଦିନର ପିଲା ଏଡ଼େ ବଡ଼ ପୁତନା ରାକ୍ଷସୀ ମାରିଛି କହିଲେ କିଏ ସତ କରିବ?
5 ଦିନର ପିଲା,
ଏଇଟା ମୋର ବିଶ୍ୱାସ ହଉନି। କାଟ।
ଆପେ ମଲା ଆସୁରୀ ବିଷ ଭରି ସ୍ତନର। କଂସ ପଠେଇଥିଲା କୃଷ୍ଣଙ୍କୁ ମାରିବା ପାଇଁ। ସିଏ ନିଜ ସ୍ତନରେ ବିଷ ବୋଳିକିରି ଆସିଥିଲା, ସେ ବିଷ ଜ୍ୱାଳାରେ ସିଏ ମଲା। କୃଷ୍ଣ କାହିଁକି ମାରିବ?
ଗୋଟେ 5 ଦିନର ପିଲା ଏତେ ବଡ଼ ଅସୁରୀକି ମାରିବା କ'ଣ ଏଇଟା ସକ୍ଷମ? ଏଇଟା ମିଛ କଥା, ଠିକ ନାହିଁ, ଏଇଟା ଠିକ ନାହିଁ। ଗୋଟିଏ ଦଫା କଟିଗଲା, ଠିକ ଅଛି, ହଉ, 5 ଦିନର ପିଲାଟା କାହାକୁ କହିଲେ ମୋତେ ବିଶ୍ୱାସ ହେବ ନାହିଁ। ଦ୍ୱିତୀୟ ଦଫାଟି କହୁଛି ଶୁଣ। ଦ୍ୱିତୀୟରେ କରିଛନ୍ତି ଲବଣୀ ଚୋରି, ସହଜେ ବାଳୁତ ପୁଅ
ନୁହେଁ କାହାରି।
ଦ୍ୱିତୀୟରେ କରିଛନ୍ତି
ଲବଣୀ ଚୋରି,
ସହଜେ ବାଳୁତ ପୁଅ
ନୁହେଁ କାହାରି।
ଯେତେବେଳେ କି ଦ୍ୱିତୀୟ ଦଫା କହିଲେ ଘରେ ଘରେ ପଶି ଲବଣୀ ଚୋରି କରି ଖାଇଛି, ନିଜେ ଖାଇଛି, ବିରାଡ଼ି ଖାଇଦେଲା ବୋଲିକିରି ମିଛ କଥା କହିଛି।
ମିଛ କଥା କହିବନି, କାହାର ଭୁଲ?
ଘରେ ଘରେ ପଶିଛି, ଘରେ ଘରେ ପଶିଛି, ବେଆଇନ ଭାବରେ ଘରେ ପଶିକିରି ଲବଣୀ ଚୋରି କରି ଖାଇଛି। ଦ୍ୱିତୀୟରେ କରିଛନ୍ତି ଲବଣୀ ଚୋରି, ସହଜେ ବାଳୁତ ପୁଅ
ନୁହେଁ କାହାରି।
ରାଜା ପୁଅ ଜ୍ଞାନୀ ଖାଇଗଲା ଲବଣୀ, ରାଜା ପୁଅ ଜ୍ଞାନୀ ଖାଇଗଲା ଲବଣୀ। ସ୍ନେହ ଶ୍ରଦ୍ଧାରେ ଲୋକେ ଡାକି ଦିଅନ୍ତି ଆଣି, ନୁହଇ ଟଙ୍କା ସୁନା ହୀରା ରତନ ମଣି, ଏକଥା ନୁହେଁ କିଛି ବିଶେଷ।
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ପୌର୍ଣ୍ଣମାସୀ କହିଲେ, ତୁମେ କହୁଛ ଘରେ ଘରେ ପଶି କୃଷ୍ଣ ଲବଣୀ ଚୋରି କରିଛି?
ଚୋରି କରିଛି।
କି ବଡ଼ କଥାଟି ହେ!
କଣ ଅସୁବିଧା ହେଲା?
ରଜା ପୁଅ, ଛୋଟ ପିଲାକୁ ଲୋକେ ସ୍ନେହରେ ମଧ୍ୟ କିଏ ଚକୋଲେଟ ଟିକେ ଦଉଛି, କିଏ ମିଠା ଟିକେ ଦଉଛି।
ହଁ, ଦଉଛି, ସେଇଠି ଗଲେ
ରଜା ପୁଅ ତ ନନ୍ଦ ଗୌଡ଼ର ପୁଅ ବୋଲି ସମସ୍ତେ ସ୍ନେହରେ କିଏ ଲବଣୀ ଟିକେ ଟିକେ ପିଲାବେଳେ ଦେଇଥିଲ।
ଦେଇଥିଲ।
ବଡ଼ ହେଲା, ତାର ଲବଣୀ ଖାଇବା ଅଭ୍ୟାସ ଥିଲା ତ ତମ ଘରେ ପଶି ଜଣେ ଟଙ୍କା ସୁନା ତମର ନେଇଯାଇଛି ଯେ ତମେ ତାକୁ ଦୋଷୀ କରିଛ।
ଘରେ ଘରେ ପଶି ଖାଇଲା,
ହଇ ହେ, ଜଣେ ବାଡ଼ରେ କାକୁଡ଼ି ଟିକେ ଖାଇଦେଲା ବୋଲିକିରି ତାକୁ କଣ ଦୋଷୀ ବୋଲି କହିବା?
ନା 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 ନା।
ସୁନା ଚୋରକୁ ଯେତିକି ଦୋଷୀ, କଣ କାକୁଡ଼ି ଚୋରକୁ ସେତିକି ଦୋଷୀ?
ଦଣ୍ଡ? ନା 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 ନା, ସେତିକି ହବନି।
କାକୁଡ଼ି ଚୋରକୁ ମୁଣ୍ଡ କାଟ ନାହିଁ,
ଚୋର ହବ? ବାହାର କର, ବାହାର କର, କାଟ, ଏଇଟା ଠିକ ନାହିଁ।
ଠିକ ନା, ଠିକ ନାହିଁ।
ଦ୍ୱିତୀୟ ଦଫାଟି ମଧ୍ୟ କଟିଗଲା।
ସୁନା ଚୋର ସିନା।
ତାପରେ ଆସିଲା ତୃତୀୟ ଦଫା। ତୃତୀୟରେ କଣ କରିଛ ତମେ? ଇଜ୍ଜତ ନେଇଛି ବୋଲି କହୁଛ।
କଣ ଇଜ୍ଜତ ନେଇଛି?
ତୃତୀୟରେ କରି ଅଛ ଇଜ୍ଜତ ଦାବି, ଗୋପୀମାନେ ଅଟ ତୁମ୍ଭେ ଇଜ୍ଜତ ଭଙ୍ଗୀ। ପୌର୍ଣ୍ଣମାସୀ କହିଲେ, ହେ ସଖୀମାନେ, ତୁମେ ତମର ଇଜ୍ଜତ ନେଲା ବୋଲି କହୁଛ, ତମ ପାଖରେ କୋଉ ଇଜ୍ଜତ ଅଛି?
କଣ ଅସୁବିଧା କଲା?
ତମେ ଯେତେବେଳେ ଦହି ହାଣ୍ଡି ଧରି ମଥୁରାକୁ ବିକିବାକୁ ଯାଉଛ, ଗ୍ରାହକମାନଙ୍କୁ ମନ କିଣିବା ପାଇଁ ବିଭିନ୍ନ ପ୍ରକାର ଟାପରା ପରିହାସ କରିଛ, ତମ ପାଖରେ କୋଉ ଇଜ୍ଜତ ଅଛି?
ଆମ ତ ଗୋପପୁର ନାଁ ପକେଇଦେଲେ ନିଆକୁ।
ଆଗୋ ମଥୁରାକୁ ଦହି ବିକିବାକୁ ଗଲେ କୁହ ଯା ଗ୍ରାହକ ଆଗେ, ତୁମ୍ଭ ସ୍ୱାମୀ ଯଦି ଏ କଥା ଜାଣନ୍ତେ ଘରୁ ତଡ଼ି ଦିଅନ୍ତେ ବେଗେ। ପର୍ଣ୍ଣମାସୀ କହିଲେ, ଯୋଉ ଗ୍ରାହକମାନଙ୍କୁ ନିଜର କରିବା ପାଇଁ, ତମର ବାଣିଜ୍ୟ ବଢ଼େଇବା ପାଇଁ ଏ ଯୋଉ ପରିହାସ ଟାପରା କରି ତୁମେ ଯାହା କଥାବାର୍ତ୍ତା କରିଛ, ନିଜ ସ୍ୱାମୀ ଆଗରେ ମଧ୍ୟ ସେ କଥା କହିନଥିବ।
ହଇତ ଜାଣିବ ବୋଲେ ଆଉ ରଖିବ କି ନା କତିକି?
ଏଣୁ କରି ତମ ପାଖରେ କୋଉ ଇଜ୍ଜତ ଅଛି? ହଁ, ତୃତୀୟରେ କରି ଅଛ ଇଜ୍ଜତ ଦାବି, ସହଜେ ଗୋପୀ ତୁମ୍ଭେ ଇଜ୍ଜତ
ଭଙ୍ଗୀ।
ସାରା ବିଶ୍ୱର ପ୍ରାଣ
ଅଟଇ ଯେ ପବନ,
ସାରା ବିଶ୍ୱର ପ୍ରାଣ
ଅଟଇ ଯେ ପବନ,
ସର୍ବଜୀବମାନଙ୍କ ନିଶ୍ୱାସ ବୋଲି ଜାଣ, ବଂଶୀରେ ପୁରୀ ସେ ତ କରିଲେ ସେବାଦନ, କାହାର ନାଦ ଶୁଣି, ବଂଶୀର ନାଦ ଶୁଣି ବିବ୍ରତ ହେଲେ ମନ, ଏଥିରେ କୃଷ୍ଣଙ୍କର କି ଦୋଷ?
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ପୂର୍ଣ୍ଣମାସୀ କହିଲେ, ଆଇନ କେବେ ତମେ ଜାଣିଛ?
ଜାଣିଛ?
କୃଷ୍ଣଙ୍କୁ ନିର୍ଦ୍ଦୋଷରେ ଦୋଷୀ ବୋଲି କହୁଛ। ସାରା ବିଶ୍ୱର ପ୍ରାଣ ହେଉଛି ପବନ।
ସମସ୍ତଙ୍କର ହେଉଛି, ସବୁ ଜୀବମାନଙ୍କର ହେଉଛି ନିଶ୍ୱାସ। ସେ ପବନ ବହିଲା, ବଂଶୀରେ ପୁରିଲା, ବଂଶୀ ବାଜିଲା, ତମର ମନ ବିବ୍ରତ ହେଲେ ଏଥିରେ କୃଷ୍ଣଙ୍କର କ'ଣ ଦୋଷ ଅଛି?
ତମେ ଗଲ।
ଚତୁର୍ଥରେ ଅଛି କ'ଣ?
ବସନ ଚୋରି। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ତାପରେ କରିଛ ତୁମେ କ'ଣ?
କଣ?
ନା, ଚତୁର୍ଥ ଦଫା ହେଉଛି ବସ୍ତ୍ର ଚୋରି କରିଛନ୍ତି। ଚତୁର୍ଥରେ କରିଛନ୍ତି ବସନ ଚୋରି, 379 ଦଫା
ତିଆରି।
ସର୍ବେ ହୋଇ ଉଲଗ୍ନ
ଜଳେ କରି ସ୍ନାନ,
ଉଡ଼ାଇ ନେଲା ପବନ, ଦୋଷୀ ନୁହନ୍ତି ମୋହନ। ପାଲଟା ବସ୍ତ୍ର ସେ ତ ଚୋରି କରି ନାହିଁ ତ, କଦମ୍ବ ଡାଳେ ବାନ୍ଧି ରକ୍ଷା କଲେ ମହତ। ଏଥିରେ କୃଷ୍ଣଙ୍କର କି ଦୋଷ?
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ତମେ ଗୋପୀମାନେ ଉଲଗ୍ନ ହେଇକିରି ଜଳରେ ସ୍ନାନ କରୁଥିଲ, ବସ୍ତ୍ର ଗୁଡ଼ାକ ସବୁ ନେଇକିରି କୂଳରେ ରଖିଥିଲ, ପବନ ଉଡ଼େଇକିରି ନେଲା।
ରଖିଥିଲ।
ଶ୍ରୀକୃଷ୍ଣ କଦମ୍ବ ବୃକ୍ଷରେ ଦେଖିଥିଲେ ଆମ ଗାଁର ଝିଅମାନଙ୍କର ଇଜ୍ଜତ ପଳାଉଛି ବୋଲି ଭାବିଲେ, କଦମ୍ବ ଡାଳରେ ବସ୍ତ୍ର ଗୁଡ଼ାକ ବାନ୍ଧିକିରି ତମର ଇଜ୍ଜତ ରକ୍ଷା କଲେ। ଆଉ ତମେ କହୁଛ କୃଷ୍ଣ ସବୁ ଯାକ ବସ୍ତ୍ର ନେଇଗଲା।
ନେଇଗଲା।
ଗୋଟେ ଛୋଟିଆ ପିଲା ଗୋଟେ ଟ୍ରକ୍ ଗୋଟେ ସବୁ ଲୁଗା ନେଇଯିବ କେବେ?
ତମେ କହିବ ଆମ ଘର ପଡ଼ିଶାର ପିଲା ଆଇଲା, ଆମ ଘରୁ ଧାନ ଦିଅଖା ନେଇଗଲା, ପକେଟରେ ମାରିଗଲେ, କିଏ ସତ କରିବ? କରିବ କି? କିଏ ସତ କରିବ? ଏଡ଼ିକି ପିଲା ଟ୍ରକ୍ ନେଇଯାଉଛି।
କଥାଟା ବିଶ୍ୱାସ ନୁହଁ।
କାଟ।
ସମସ୍ତଙ୍କର ଲୁଗା କ'ଣ ଗୋଟିଏ ଛୋଟିଆ ପିଲାଟି ବୋହିକି ନେଇପାରିବ କଦମ୍ବ
ନାଇଁ, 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 ନାଇଁ।
କାଟ ତମର।
ଏଟା ପବନ ନେଲା ଉଡ଼େଇକିରି, ଦୋଷ ହଉଛି ପବନର। ଏଥିରେ କୃଷ୍ଣର କିଛି ଦୋଷ ନାହିଁ।
ନାହିଁ।
କାଟିଦେଲେ। ତାପରେ ଆସିଲା ପଞ୍ଚମ।
ହଁ।
ଚୁକ୍ତି ଭଙ୍ଗ ପଞ୍ଚମ ଦେଖ ଯେ ମୋହନ, 40 ଦଫା ସେ ଭାରତ ଆଇନ। ବୃନ୍ଦାବନରେ ସେ ତ ପଥ ବଣା ହେଲେ ତ, ବାହୁଡ଼ି ଗଲେ ପୁରେ ଉଦୟ ଦୀନନାଥ। କ୍ଷତିପୂରଣ ଦେବା ନୁହଇ ତ ବିହିତ, ଏ କଥା ନୁହେଁ କିଛି ବିଶେଷ।
ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ତମେ କରିଛ ଚୁକ୍ତି ଭଙ୍ଗ କରିଛନ୍ତି ସତ, ତୁମେ କଣ୍ଟ ଦେବାଟା ସତ, କିନ୍ତୁ ସେ ଯିବା ସମୟରେ ଅନ୍ଧାର ରାତିରେ ବାଟ ବଣା ହେଇଗଲେ।
କଣ?
ଗୋଟିଏ ରାସ୍ତାରେ ଯିବା କଥା, ଗୋଟିଏ ରାସ୍ତାରେ ପଳେଇଲେ, ରାତି ପାହିଗଲା। ଏଥିରେ ସୂର୍ଯ୍ୟ ଉଦୟ ହେଇଗଲେ, ଘରକୁ ଫେରିଗଲେ।
ଫେରିଗଲେ।
ଏଥିରେ କୃଷ୍ଣଙ୍କର କିଛି ଦୋଷ କାଟ।
ନାହିଁ।
ପାଞ୍ଚଟା ଦୋଷ ଗଲା, ନିର୍ଦ୍ଦୋଷରେ ଖଲାସ ହେଇଗଲେ କୃଷ୍ଣ। ଆଉ ରହିଲେ ଦୁଇଟି ଦଫା। ଷଷ୍ଠରେ କ'ଣ କରିଛନ୍ତି?
କଣ?
ଷଷ୍ଠରେ କରିଛନ୍ତି କାଳୀ ଦଳନ, ଗୋପସୁତ ବାଳକ ସର୍ବେ ମିଳିଣ। ଦୁଷ୍ଟ ଯେ ଥିଲା ଅହି କୃଷ୍ଣଙ୍କ ଦୋଷ ନାହିଁ, କାଳିୟ ନାଗ ବିଷ ଜଳ ହେଲା ଦୂଷିତ, ପରିବେଶ ସୁରକ୍ଷା କରିଲେ ନନ୍ଦ ସୁତ। ଏଥିରେ କୃଷ୍ଣଙ୍କର
କି ଦୋଷ? ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ। ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ, ଶୁଣ ସୁଜନେ ରାଧା କୃଷ୍ଣ ରହସ୍ୟ।
ତମେ କହୁଛ କାଳି ଦଳିଛନ୍ତି ସତ। କଂସ ରାଜା ଚିଟାକୁ ପଠାଇଲା, ମୋ ପାଇଁ 100 ଭାର ପଦ୍ମ ଦରକାର।
ଦରକାର।
100 ଭାର ପଦ୍ମ ଅଛି କାଳିନ୍ଦୀ ବନରେ। କାଳିୟ ନାଗ ହେଉଛି ଅତି ଦୁଷ୍ଟ, ସେ କେତେ ଲୋକଙ୍କୁ ଦଣ୍ଡ ଦେଉଥିଲା। ଶ୍ରୀକୃଷ୍ଣ ତାକୁ ଦଣ୍ଡିତ କରି ପୁଣି କାଳିୟ ନାଗକୁ ଅନ୍ୟ ଜାଗାରେ ସ୍ଥାନ ଦେଲେ।
ସେ ଯେଉଁ କାଳିୟ ନାଗର ବିଷଜ୍ୱାଳାରେ ପରିବେଶଟା ଦୂଷିତ ହେଇଥିଲା,
ପାଣି ଖରାପ ହଉଥିଲା,
କୃଷ୍ଣ ସେଇଟା ରକ୍ଷା କରିଛନ୍ତି, ପରିବେଶ ସୁରକ୍ଷା କରିଛନ୍ତି। 100 ଭାର ପଦ୍ମ ଯଦି ନ ଦେଇଥାନ୍ତେ କଂସକୁ, ତାହେଲେ କଂସ ଗୋପପୁରଟାକୁ ନଷ୍ଟ କରିଦେଇଥାନ୍ତା। ତମର ଗୋପର ଇଜ୍ଜତ ରଖିଛନ୍ତି କୃଷ୍ଣ, ଏଥିରେ କୃଷ୍ଣଙ୍କର ଦୋଷ ନାହିଁ।
ନାହିଁ।
ଏ ଦଫାଟି ମଧ୍ୟ କାଟିଦିଅ। କାଟିଲା। ତାପରେ ଆସିଲା ସପ୍ତମରେ, ତମେ କହୁଛ ଘରେ ଘରେ ପଶିକି କଳିଗୋଳ ଲଗେଇଛନ୍ତି। ପିଲା ଲୋକମାନେ ସେମାନେ ଆଜି କଳି କରିବେ, କାଲିକି ମିଶିବେ। ସେଥିରେ କୃଷ୍ଣଙ୍କର ଜମା ଦୋଷ ନାହିଁ। ସବୁ ପିଲାମାନେ ଆସି କୃଷ୍ଣଙ୍କୁ ଡାକି ନିଅନ୍ତି, ଖେଳିବେ ସେମାନେ, କ'ଣ କଳି କରିବେ? ପିଲାଙ୍କର କଳି ଦାଣ୍ଡର ଧୂଳି, ଏଗୁଡ଼ାକ ଦୋଷୀ ବୋଲି ଧରାଯିବ ନାହିଁ। 7ଟା ଦୋଷ କଟିଗଲା। ସଖୀମାନେ ସମସ୍ତେ କୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ତାଙ୍କର ଜାମିନ ଅଳଙ୍କାର ଦିଅ, ଫେରେଇ ଦିଅ, ସେ ପ୍ରକୃତରେ ଦୋଷୀ ନାହିଁ।
ବଂଶୀ ଦିଅ,
ଆଜ୍ଞା, ସଖୀମାନେ ତାହାଙ୍କର ବଂଶୀ ଅଳଙ୍କାର ଫେରାଇ ଦେଲେ। ଦେଖ କୃଷ୍ଣ ପାଶର ବଂଶୀ ଅଳଙ୍କାର ପାଇଣ ମୋହନ ମନକୁ ଦେଖ ହେଲା କୃଷ୍ଣଙ୍କର ହେ ଆନନ୍ଦ ମନ। ଧନ୍ୟ ଧନ୍ୟ ଆଇ ବୁଢ଼ୀ ତୁମ୍ଭ ପାଇଁ ନିର୍ଦ୍ଦୋଷ ହୋଇଲି ଗୋ କୋଟରେ ମୁହିଁ। ରାଧାକୃଷ୍ଣଙ୍କର ହୋଇଲା ମିଳନ, ଅଷ୍ଟସଖୀ ଦେଖ କରିଲେ ଦର୍ଶନ। ରାଧାକୃଷ୍ଣଙ୍କର ହୋଇଲା ମିଳନ, ଅଷ୍ଟସଖୀ ସର୍ବେ କରିଲେ ଦର୍ଶନ। ପାପ ନେତ୍ର ବାବୁ ହେ ଧନ୍ୟ ହୋଇଲା। ଏ ସମୟେ ଦେଖ ହେ ସୂର୍ଯ୍ୟ ଅସ୍ତ ହେଲା। ରାଧାକୃଷ୍ଣ ଦେଖ ଚଢ଼ିଲେ ଯେ ଝାପୁର, ସମାପ୍ତ ହୋଇଲା ପୁରାଣ ଏଠାର। ରାଧାକୃଷ୍ଣ ସମସ୍ତଙ୍କ ମଙ୍ଗଳ କରିବେ, ସକଳ ବିପତ୍ତିରୁ ଦେଖ ଉଧାରି ନେବେ। ସଭାଧନ ସମସ୍ତଙ୍କୁ ମୋର ନିବେଦନ, ହରିବୋଲ ଶବଦରେ ପୂରିବ ଗଗନ।
ହରିବୋଲ, ହରିବୋଲ, ହରିବୋଲ।
ମାଉସୀ ଗୋ ଦେବ ହୁଳା ହୁଳି, ରାଧାକୃଷ୍ଣ ଏକାଠି ହୋଇଲେ ରାଧା ବନମାଳୀ, ଆଉ ଏକାଠି ହୋଇଲେ ରାଧା ବନମାଳୀ, ଆଉ ସର୍ବେ ଦିଅ କର ତାଳି ହେ ସୁଜନେ।